ଧରିବ ଆଉ ତାର ତର୍ଜମା କରାଯିବ। ସେଥିପାଇଁ ସବୁ community hall, guest house, hotel ଆଉ ଯେତେ ଧର୍ମଶାଳା କି ଆଉ ଯେଉଁ ଯେଉଁ ଜାଗା ଅଛି ସେଠି ଲୋକ ରହନ୍ତି, ସବୁଆଡ଼େ ପୁଲିସର ମାଜିଷ୍ଟ୍ରେଟ୍ ପୁଲିସ ଲଗାଇକି ରେଗୁଲାର ଚେକିଂ ମଧ୍ୟ ଚାଲିଛି। ଭେହିକଲ ମୁଭମେଣ୍ଟ ଉପରେ ମଧ୍ୟ ଚେକିଂ ଚାଲିଛି। ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ ୭ଟାରୁ ସଂଧ୍ୟା ୬:୩୦ ପର୍ଯ୍ୟନ୍ତ ଏକଜିଟ୍ ପୋଲ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକଜିଟ୍ ପୋଲ ବିଷୟରେ କିଛି କହିବେ ନାହିଁ till 6:30 PM in the evening. ସେ ଅନୁସାର display of election matter including result of any opinion poll, ସେଟା ମଧ୍ୟ ପୋଲ୍ ସର୍ଭେ ରିଜଲ୍ଟ ଏଟସେଟ୍ରା କେହି ପବ୍ଲିଶ କରିବେ ନାହିଁ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଜଣାଇବେ ନାହିଁ during the silent period. During this silent period liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡ଼ାକ ଅଛି ସେସବୁ ବନ୍ଦ କରାହେଇଛି। ଆସନ୍ତାକାଲି ବୁଥର 100 ମିଟର ଭିତରେ କେହି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କନଭାସିଂ କରିପାରିବେ ନାହିଁ କି under 130 of Representation of People's Act they can be arrested. EVM ର ସବୁ ପ୍ରସ୍ତୁତି ହେଇକି EVM dispatch କରାହେଇଛି। EVM ଯୋଉ କୋଉ ବୁଥକୁ କୋଉ EVM ଟା ଯିବ ସେଟା ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ କରାହେଇଛି। ଆଉ ତାର EVM serial number booth wise ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ତାର ତାଲିକା ମଧ୍ୟ ଗୋଟେ ଦେଇଛୁ। EVM ର ତ୍ରୁଟି ବେଳେବେଳେ ଟେକ୍ନିକାଲ ଫଲ୍ଟ ଦେଖାଦିଏ ରେୟାର କେସ୍ରେ, ସେ ତା ପାଇଁ ଅଧୈର୍ଯ୍ୟ ହେବାର ଦରକାର ନାହିଁ। ଆମର ତାର ଇଲେକ୍ସନ କମିଶନର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି। ଯେତେବେଳେ EVM ରେ ଟେକ୍ନିକାଲ ତ୍ରୁଟି ଦେଖାଦେବ ସେତେବେଳେ what are the steps to be followed. ଆମର ସାତ ଜଣ ଟ୍ରେଣ୍ଡ ECIL engineer ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ଥିବେ। ତାପରେ ଆମର ରିଜର୍ଭ EVM ର ମଧ୍ୟ ବ୍ୟବସ୍ଥା କରାହେଇଛି। ଯଦି କିଛି ଭୁଲ ତ୍ରୁଟି ହେଲା ଇମିଡ଼ିଏଟ୍ ରିପ୍ଲେସମେଣ୍ଟର ବ୍ୟବସ୍ଥା କରାଯିବ, ଯେମିତି ପୋଲ୍ ବେଶୀ ସମୟ ପର୍ଯ୍ୟନ୍ତ ଡିଷ୍ଟର୍ବ ହେବ ନାହିଁ। ବୁଥ୍ ବିଷୟରେ ଟିକେ ମୁଁ ଭୋଟରମାନଙ୍କୁ ଜଣାଇବା ପାଇଁ ଚାହିଁବି। ଟୋଟାଲ 252 ବୁଥ୍ ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି। ଏଥରେ ଯେହେତୁ ଗୁଡ଼ାଏ ମୋଷ୍ଟ ଅଫ୍ the booth ଯେମିତି ସ୍କୁଲ ବିଲ୍ଡିଂରେ ଅଛି, ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ଗଲା ଥରେ ଗୁଡ଼ାଏ ସ୍କୁଲର ନାଁ ଚେଞ୍ଜ କରିଛନ୍ତି। ସେ ଅନୁସାରେ ଏବେ ଆମେ ସେ ବୁଥର ନାଁ ମଧ୍ୟ ଚେଞ୍ଜ କରିଛୁ। ସ୍କୁଲର ନାଁ ଯେମିତି ଚେଞ୍ଜ ହେଲା, କିନ୍ତୁ ବୁଥର ଲୋକେସନ୍, ବୁଥର ବିଲ୍ଡିଂ ସବୁ ସେମ୍ ଅଛି। ସେ ଯଦି ଆପଣ ଭୋଟର ସ୍ଲିପ୍ରେ ଅଲଗା ନାଁ ଯଦି ଦେଖିବେ ତାହେଲେ ବ୍ୟସ୍ତ ହେବାର ଦରକାର ନାହିଁ। ସେ ସେମ୍ ଲୋକେସନ୍ ଯେଉଁଠି ଗଲା ଥରେ ଭୋଟ ଦେବା ପାଇଁ ଯାଇଥିଲେ ସେଠି ଯିବେ, ସେଠି ଆପଣଙ୍କ ମତଦାନ ଦେଇ କରିପାରିବେ। ଆମର ଯେ 252 ବୁଥ୍ ଅଛି ତା ଭିତରୁ 100 ବୁଥ୍, 120ଟା ବୁଥ୍ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ୍, 54 ଲୋକେସନରେ ଦୁଇଟା ବୁଥ୍ ଅଛି, ପାଞ୍ଚଟା ଲୋକେସନରେ ତିନିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ଚାରିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ପାଞ୍ଚଟା ବୁଥ୍ ଅଛି। ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଟାଇପ୍ର ଲୋକେସନ୍ ପାଇଁ କରିଛୁ। ଟୋଟାଲ ଭୋଟର ସଂଖ୍ୟା ଯେଉଁଟାକି ମୁଁ ଆଗେ ଜଣାଇଥିଲି, 2,38,417 ଭୋଟର ଅଛନ୍ତି ଯେଉଁମାନେ ଏଥରେ ପାର୍ଟିସିପେଟ୍ କରିବେ ଭୋଟିଂରେ। ତା ଭିତରୁ 1,23,038 ମେଲ୍ସ, 1,15,346 ଫିମେଲ୍ସ ଆଉ 33 ଟ୍ରାନ୍ସଜେଣ୍ଡର ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି ସେତେବେଳେ ଭୋଟର ସ୍ଲିପ୍ ସାଙ୍ଗରେ ଆପଣ ଭୋଟର I card ମଧ୍ୟ ନେଇକି ଯିବେ, photo voter I card, EPIC ଯେଉଁଟା ଥାଏ। ପ୍ରାୟ ଆମ ରେକର୍ଡ ଅନୁସାରେ ପ୍ରାୟ ସମସ୍ତଙ୍କୁ ଆମେ ଇପିକ୍ ବାଣ୍ଟି ଦେଇଛୁ। ଲାଷ୍ଟ ମୋମେଣ୍ଟ ଯଦି କାହାର ଇପିକ୍ ହଜିଗଲା କିମ୍ବା ମିଳିଲା ନାହିଁ timely. Number 2, NREGA job card. Number 3, passbook with photograph issued by bank post office. Bank post office ରେ ପାସବୁକ୍ ଯୋଉଟା ଦିଅନ୍ତି, ଯୋଉ ପାସବୁକ୍ ରେ ଫଟୋଗ୍ରାଫ ଥାଏ ସେଗୁଡ଼ାକ ୟୁଜ୍ କରିପାରିବେ। ହେଲ୍ଥ ଇନ୍ସୁରାନ୍ସ ସ୍ମାର୍ଟ କାର୍ଡ ଯୋଉଟା କି ଲେବର ମିନିଷ୍ଟ୍ରି ଇସ୍ୟୁ କରୁଛି ସେଟା ନେଇକି ଆସିପାରିବେ। ଡ୍ରାଇଭିଂ ଲାଇସେନ୍ସ ଥିଲେ ସେଟା ମଧ୍ୟ ଆଣିପାରିବେ। ପ୍ୟାନ୍ କାର୍ଡ ଆଣିପାରିବେ। ଯାହା ପାଖରେ ସ୍ମାର୍ଟ କାର୍ଡ ଥିବ ଆର୍ Registrar General of India issue କରିଥିବ ସେ ସ୍ମାର୍ଟ କାର୍ଡ ମଧ୍ୟ ୟୁଜ୍ କରିପାରିବେ। ପାସପୋର୍ଟ ଥିବ ପାସପୋର୍ଟ ୟୁଜ୍ କରିପାରିବେ। ଯେ ପେନସନଧାରୀ ମାନେ ଅଛନ୍ତି ତାଙ୍କର ପେନସନ ଡକୁମେଣ୍ଟ ଯଦି ଫଟୋ ସାଙ୍ଗରେ ଥିବ ସେଟା ମଧ୍ୟ ୟୁଜ୍ କରିପାରିବେ। ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିମ୍ବା ପବ୍ଲିକ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ତ ଯେ ତାଙ୍କ ଡିପାର୍ଟମେଣ୍ଟ କିମ୍ବା PSU ତରଫରୁ ଯେ I card issue ହେଇଥିବ ସେ ମଧ୍ୟ ନେଇକି ଆସିପାରିବେ। MP MLA ମାନଙ୍କର ଯଦି ଭୋଟ ଦେବା ପାଇଁ ଯାଇବେ ତାଙ୍କର ଯେ ଅଫିସିଆଲ I card ଥିବ ସେଟା ନେଇକି ଆସିପାରିବେ।
ତାପରେ Ministry of Social Justice Empowerment ଦ୍ୱାରା ଯେ ଡିସେବଲ ଲୋକଙ୍କର, ଦିବ୍ୟାଙ୍ଗ ଲୋକଙ୍କ ଯେ I card issue କରାଯାଏ, ସେ ମଧ୍ୟ ଯଦି ଥିବ ଆଣିପାରିବେ। ଏମିତି 12ଟା ଡକ୍ୟୁମେଣ୍ଟ ଭିତରେ ଗୋଟେ କୋଉଟା ବି ଡକ୍ୟୁମେଣ୍ଟ ଥିବ, ଆପଣ ନେଇକି ଆସିପାରିବେ ଯଦି ଆପଣଙ୍କ ପାଖରେ ଫଟୋ I card ନାହିଁ। ଭୋଟରମାନଙ୍କର ଆମେ ବୁଥରେ ଯେମିତି ସୁରୁଖୁରୁରେ ଭୋଟିଂ ହେଇପାରିବ और ଭୋଟ ମତଦାତାମାନଙ୍କ ବିଶେଷ ସୁବିଧା ପାଇଁ ଆମେ କେତେଟା ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର, ଲାଇଟିଂ, ରାମ୍ପର ବ୍ୟବସ୍ଥା ଅଛି। ରାସ୍ତାଘାଟ ଯେ ଥିଲା ଭଙ୍ଗା, ତାକୁ ଆମେ ରିପେୟାର କରିଦେଇଛୁ। ଯେ ସଫିସିଏଣ୍ଟ ଫର୍ଣ୍ଣିଚର ମଧ୍ୟ ଦିଆହେଇଛି। ହେଲ୍ପ ଡେସ୍କ, ସବୁ ବୁଥ୍ ବାହାରେ ଗୋଟେ ହେଲ୍ପ ଡେସ୍କ କରାହେଇଛି, ଯେଉଁଠି ବିଏଲ୍ଓ ଆପଣଙ୍କର ଭୋଟର ତାଲିକା ନେଇକି ବସିଥିବେ। ସେଠି ଯଦି କାହାକୁ କିଛି ଅସୁବିଧା ହେଲା ସିରିଏଲ ନମ୍ବର ଜାଣିବା ପାଇଁ କି ଭୋଟର ତାଲିକାର ନାଁ ବିଷୟରେ, ତାହେଲେ ସେଠି ସେ ସହାୟତା ସେ ପାଇପାରିବେ। ଭୋଟର ଯେ ଇନଫର୍ମେସନ୍ ସ୍ଲିପ୍ ଡିଷ୍ଟ୍ରିବ୍ୟୁଟ୍ କରିଥିବେ, ସେଟା ନେଇକି ଆପଣଙ୍କୁ ଆସିବାର ଅଛି। ସେଠି ମଧ୍ୟ ସିରିଏଲ ନମ୍ବର ଥାଏ। ଆମେ ବୁଥ୍ ବାହାରେ ପୋଷ୍ଟର ଯେ ଇଭିଏମ୍ ବିଷୟରେ, ଇଭିଏମ୍କୁ କେମିତି ଆମେ ୟୁଜ୍ କରିପାରିବା ସେ ବିଷୟରେ ପୋଷ୍ଟର ଗୁଡ଼ା ଆମେ ତିଆରି କରିକି ଦେଇଛୁ, ଯେଉଁଟାକି ବୁଥ୍ ବାହାରେ ଲାଗିକି ଥିବ। ଯଦି କାହାକୁ କିଛି କନଫ୍ୟୁଜନ୍ ଥିବ, ସେଠି ବୁଥ୍ ଭିତରେ ପଶିବା ପୂର୍ବରେ ସେ ପୋଷ୍ଟରରୁ ଦେଖିକି ପିକ୍ଚର ଗୁଡ଼ାକ ଅଛି, କେମିତି ମତଦାନ କରାଯିବ ସେ ଜାଣିପାରିବେ। ଆମର ଯେ ବ୍ଲାଇଣ୍ଡ ଭୋଟର ଅଛନ୍ତି, ତାଙ୍କ ପାଇଁ ବ୍ରେଲ୍ ଡମି ବ୍ୟାଲେଟ୍ ପେପରର ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଟାକି ସବୁ ପ୍ରିସାଇଡ଼ିଂ ଅଫିସର ମାନଙ୍କ ପାଖରେ ଦିଆହେଇଛି। ସେ ପ୍ରଥମେ ବ୍ରେଲ୍ ଭୋଟରରୁ ସେ କ୍ୟାଣ୍ଡିଡେଟ୍ ମାନଙ୍କର ସିରିଆଲ ନମ୍ବରଟା ଫିଲ୍ କଲା ପରେ ତାପରେ ଯାଇକି ଭୋଟିଂ କମ୍ପାର୍ଟମେଣ୍ଟରୁ ଭୋଟ ଦେଇପାରିବେ। ପୋଲ୍ ଡେକୁ ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର କରାହେଇଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପୋଲ୍ ଡେରେ ଯାଇକି ଭୋଟ ଦେଇପାରିବେ। ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ବାହାରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତାଙ୍କ ପାଇଁ ସ୍ପେଶାଲ କ୍ୟାଜୁଆଲ ଲିଭ୍ 3 ଦିନ ପାଇଁ ସେମାନେ ଆଲାଉଡ୍ ଅଛନ୍ତି। 3 ଦିନ special casual leave including poll day ସେ ଆଭେଲ୍ କରିପାରିବେ, ଯଦି ତାଙ୍କ ଅଥରିଟି ତାଙ୍କୁ ଲିଭ୍ ଦେଲେ, ଯଦି କିଛି ଅସୁବିଧା ନାହିଁ। ଆମେ ଯେହେତୁ ଅଲଦୋ କୋଭିଡ଼ ଏବେ ପ୍ରାୟ ସରିଗଲାନି, ତା ସତ୍ତ୍ୱେ ବି ଆମେ ଭୋଟରମାନଙ୍କୁ ଅନୁରୋଧ କରିବୁ କି ସେ ମାସ୍କ ପିନ୍ଧିକି ଆସନ୍ତୁ। ଆମେ ବୁଥ୍ ବାହାରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିଛୁ, ସେଟା ମଧ୍ୟ ସମସ୍ତେ ବ୍ୟବହାର କରିପାରିବେ। ଆମେ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା ସବୁବେଳେ କରୁଛୁ, ଏଇ ବର୍ଷ ମଧ୍ୟ କରୁଛୁ, ଏଇ ଇଲେକ୍ସନରେ ମଧ୍ୟ କରୁଛୁ। ତାଙ୍କୁ ଘରୁ ଆଣିବା, ତାଙ୍କୁ ଡ୍ରପ୍ କରିବା ପାଇଁ 934 ବାହନ ପାସ୍ର ବ୍ୟବସ୍ଥା କରାହେଇଛି। 98ଟା, 98 ଅଟୋ ରିକ୍ସାର ବି ବ୍ୟବସ୍ଥା କରାହେଇଛି। ତାପରେ ବୁଥରେ ରାମ୍ପ ସେପାରେଟ୍, ତାଙ୍କ ପାଇଁ ସେପାରେଟ୍ ଧାଡ଼ି, ଭଲେଣ୍ଟିୟର ୱିଥ୍ ହ୍ୱିଲ୍ ଚେୟାର ଏଗୁଡ଼ାକ ବି ବ୍ୟବସ୍ଥା କରାହେଇଛି। ଆମର ଯେ ବୁଥର ସବୁ ସେନ୍ସିଟିଭିଟି ଦେଖିଲା ପରେ 110ଟା ବୁଥ୍ ସେନ୍ସିଟିଭ୍ ବୁଥ୍ ଡିକ୍ଲେୟାର କରାହେଇଛି। ଏସବୁ ବୁଥ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆମର ପାଖାପାଖି 126ଟା ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି। ତା ବାହାରେ 25 ଜଣ ମାଇକ୍ରୋ ଅବଜର୍ଭରକୁ ମଧ୍ୟ ଡିପ୍ଲୟ କରାହେଇଛି। ଆଉ କୋଉଠି କୋଉଠି ଆମର ସିଚୁଏସନ୍ ଦେଖିକି ଏକ୍ସଟ୍ରା ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରିଛୁ। ଲ ଆଣ୍ଡ ଅର୍ଡର ପୁରା ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅଧ୍ୟକ୍ଷତାରେ ଲ ଆଣ୍ଡ ଅର୍ଡର ପୁରା ସୁପରଭିଜନ ଚାଲିଛି। ପାଖାପାଖି 1000ଟା ପୁଲିସ ପର୍ସନାଲ, ମତଲବ ବୁଥ ବାହାରେ ବି ଅଛନ୍ତି ଯେମାନେ, ସବୁ ମିଶାଇକି ପାଖାପାଖି 1000ଟା ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି ଡ୍ୟୁଟିରେ। ଚାର କମ୍ପାନୀ ଯେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ସେମାନଙ୍କର ବି ଡିପ୍ଲୟମେଣ୍ଟ ହେଇଛି। ଭୋଟରମାନଙ୍କ ବ୍ୟବସ୍ଥା ପାଇଁ ଗୁଡ଼ାଏ ମଡେଲ ବୁଥ୍ और ପିଙ୍କ ବୁଥ୍ କରାହେଇଛି। ମଡେଲ ବୁଥ୍ ଯେଉଁଠି 15ଟା ମଡେଲ ବୁଥ୍ କରାହେଇଛି, ଯେଉଁଠିକି ଭୋଟରମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି, ପଣ୍ଡାଲ କରାହେଇଛି, ଅନ୍ୟ ଟିକେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାହେଇଛି। ତାପରେ ପାଞ୍ଚଟା ପିଙ୍କ ବୁଥ୍, ଯେଉଁଠିକି ସବୁ ପୋଲିଂ ପର୍ସନାଲ ମହିଳାମାନେ ଥିବେ। ସବୁ ଯେତେ ସେଠି ଡ୍ୟୁଟିରେ ଅଛନ୍ତି, ସବୁ ମହିଳାମାନଙ୍କ ଦ୍ୱାରା ସଞ୍ଚାଳିତ ହେବ ସେ ମତଦାନ କେନ୍ଦ୍ର। ସେମିତି ପାଞ୍ଚଟା ବୁଥ୍ କରାହେଇଛି। ପୋଲ୍ର ଟାଇମିଂ ହେଲା ସକାଳେ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ। ତା ପୂର୍ବରେ ମୋକ୍ ପୋଲ୍ ହେବ। ମୋକ୍ ପୋଲ୍ ୫:୩୦ରେ ହେବ। ମୋକ୍ ପୋଲ୍ ସବୁ ଇଲେକ୍ସନ୍ ଏଜେଣ୍ଟ ମାନଙ୍କର ସାମ୍ନାରେ କରାଯିବ। ଆମେ ଆପଣମାନଙ୍କର ପବ୍ଲିକକୁ ଜଣାଇବା ପାଇଁ, ଆମେ ଭୋଟିଂ କେମିତି ଚାଲିଛି ସେଟା ଜଣାଇବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ 2-2 ଘଣ୍ଟାରେ ଆମେ ଭୋଟର ପରସେଣ୍ଟେଜ ଗୁଡ଼ାକ ଆପଣମାନଙ୍କୁ ଜଣାଇଥିବୁ। ମହିଳା ମିଡ଼ିଆ ପର୍ସନ ମାନଙ୍କ ପାଇଁ ମୋର ବିଶେଷ ଅନୁରୋଧ, ଆମେ ଆପଣମାନଙ୍କଠୁ ପ୍ରିଭିୟସ୍ ଇଲେକ୍ସନରେ ବି ବହୁତ ଭଲ ସହଯୋଗ ପାଇଛୁ। ଯେତେବେଳେ କୋଭିଡ଼ ପିକ୍ରେ ଥିଲା, ଯେତେବେଳେ ଆମର ଆପ୍ରିହେନ୍ସନ୍ ହେଉଥିଲା କି ଭୋଟରମାନେ ଡରିକି ଆସିବେ କି ନାହିଁ ବୁଥକୁ ଭୋଟ ଦେବା ପାଇଁ, ଆମ ତରଫରୁ ଯେ କୋଭିଡ଼ର ବ୍ୟବସ୍ଥା ହେଇଥିଲା, ଆପଣମାନେ ବହୁତ ଭଲ ଭାବରେ ତାର ମିଡ଼ିଆ କଭରେଜ କରିଥିଲେ। ତା ଯୋଗୁଁ ଭୋଟରମାନେ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସିଥିଲେ। ଆମ ରେକର୍ଡ ଭୋଟିଂ ହେଇଥିଲା। ଏବେ ମଧ୍ୟ ଆମେ ଯେ ବିଭିନ୍ନ ଟାଇପ୍ର ବ୍ୟବସ୍ଥା କରୁଛୁ ବୁଥରେ, ଆପଣମାନଙ୍କୁ ଅନୁରୋଧ, ଏଇଟା ଟିକେ ଭଲ ଭାବରେ ପବ୍ଲିଶ କରନ୍ତୁ। ଆପଣମାନେ ସେଦିନ ଭୋଟିଂ ଚାଲିଲା ବେଳେ ଏଟାର ପବ୍ଲିସିଟି କରନ୍ତୁ, ଯେମିତି ଭୋଟରମାନେ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସିବେ। ମୁଁ ଆଶା କରୁଛି ଏଇ ବର୍ଷ ଆମର ଭୋଟର ଟର୍ନ ଆଉଟ୍ ପ୍ରିଭିୟସ୍ ସବୁ ଇଲେକ୍ସନଠୁ ବେଶୀ ହେବ। ଆପଣମାନଙ୍କ ପାଇଁ ମଧ୍ୟ ଆମେ ସିଓ ଅଫିସରେ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ, ଯେମିତି ଆପଣମାନେ ସବୁ ଇଲେକ୍ସନ ରିଲେଟେଡ୍ ସବୁ ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ସାର୍, ପୋଲିସ ଆରେଞ୍ଜମେଣ୍ଟ କେମିତି ରହିଛି? କେତେ ପୋଲିସ ଟୋଟାଲ ମୁତୟନ ହେଇଛନ୍ତି?
ମୁଁ କହିଲି, ଆମ ଚାରିଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛି, କମ୍ପାନୀ ଆସିଛି। ତା ବାହାରେ 1000 ଜଣ ପୋଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି। ପୁଲିସରେ ଯେତେ ବ୍ୟବସ୍ଥା ଆମେ ଭାବୁଛୁ କରିବା କଥା ଆଡେକ୍ୱେଟ୍ ହେବ, ସେ ସବୁ ବ୍ୟବସ୍ଥା କରାହେଇଛି।
ସାର୍, ଏଇ ଯୋଉ ଯେତିକି କମ୍ପ୍ଲେନ୍ ଅଭିଯୋଗ ଆସିଥିଲା ବିଭିନ୍ନ ପଲିଟିକାଲ ପାର୍ଟି ପକ୍ଷରୁ, ଟୋଟାଲ କେତେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, କେତେ ଲୋକଙ୍କୁ ଗିରଫ କରାଯାଇଛି ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଟଙ୍କା କ'ଣ?
ଆମ ପାଖରେ ଯେତେ କମ୍ପ୍ଲେନ୍ ଆସିଥିଲା, ଆମେ ବିଭିନ୍ନ ପଲିଟିକାଲ ପାର୍ଟି ତରଫରୁ କମ୍ପ୍ଲେନ୍ ଆସିଥିଲା। ମେନଲି ତିନିଟା ପଲିଟିକାଲ ପାର୍ଟି ତରଫରୁ ଆମ ପାଖରୁ କମ୍ପ୍ଲେନ୍ ଆସିଥିଲା। ତ ଯେତେ ଗୁଡ଼ାଏ କମ୍ପ୍ଲେନ୍ ଜେନେରାଲ ନେଚରରେ ଥିଲା, ଜେନେରାଲ ନେଚର କମ୍ପ୍ଲେନ୍କୁ ଆମେ ବହୁତ କିଛି ଆମେ ସେଇଟା ଆଡ଼ଭାଇଜରୀ ଆକାରରେ ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦେଇଥିଲୁ। ଯେତେ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲା, ଯେଠି ପଲିଟିକାଲ ପାର୍ଟି ମାନେ ଦେଇଥିଲେ କିମ୍ବା ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରୁ ପାଇଥିଲୁ, ପ୍ରତ୍ୟେକ କେସ୍କୁ ଭେରିଫାଏ କରାହେଇଛି। ଆଉ ଯେଉଁ ଯେଉଁ କେସ୍ରେ ଆମେ ଦେଖିଲୁ କି ଭେରିଫାଏବଲ୍ ସେ ଇନଫର୍ମେସନ୍ ଅଛି, ସବୁ କେସ୍ରେ ଆଇନଗତ ଯେ ବି କାରବାଇ କରିବା କଥା ଆମେ କରିଛୁ। ପାଞ୍ଚଟା କେସ୍ରେ ପୁଲିସ କେସ୍ ମଧ୍ୟ ହେଇଛି। ତାପରେ ଗୋଟେ କେସ୍ ବହୁତ ସିନିୟର ଫଙ୍କସନାରୀ ଅଗେନ୍ଷ୍ଟରେ ଆସିଥିଲା, ତାର ଆମେ ଡିଟେଲ ରିପୋର୍ଟ ଇଲେକ୍ସନ କମିଶନକୁ ପଠାଇଛୁ। ଇଲେକ୍ସନ କମିଶନ ତରଫରୁ ଆମ ପାଖରୁ ଗୁଡ଼ାଏ ଆସିଥିଲା ଯେ ସେଠି ମଧ୍ୟ କମ୍ପ୍ଲେନ୍ ହେଇଥିଲା। ସବୁ କେସ୍ରେ ଆମେ ଯେ ବି କାର୍ୟବାହୀ କରିବା କଥା କରିକି ଆମେ ରିପୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଦେଇଛୁ। ଧନ୍ୟବାଦ।
ସାର୍, ବ୍ରେଲ୍ ଭୋଟଟା ଟିକେ ବୁଝିବାର ଥିଲା।
ବ୍ରେଲ୍ ଭୋଟରେ ପ୍ରତ୍ୟେକ ପ୍ରିସାଇଡିଂ ଅଫିସର ପାଖରେ ଗୋଟେ ଡମି ବ୍ରେଲ୍ ବ୍ୟାଲେଟ୍ ପେପର ଅଛି। ସେଠି ଗୋଟେ ସାଇଡ଼୍ ସିରିଏଲ ନମ୍ବର ଅଛି, ଗୋଟେ ସାଇଡ଼୍ କ୍ୟାଣ୍ଡିଡେଟ୍ର ନାଁ ଅଛି। ତ ସେ ସିରିଏଲ ନମ୍ବର ବି ବ୍ରେଲ୍ରେ ଅଛି, କ୍ୟାଣ୍ଡିଡେଟ୍ର ନାଁ ବି ବ୍ରେଲ୍ରେ ଅଛି। ତ ଯେ ଜଣେ ଅନ୍ଧ ଭୋଟର ଥିବ, ସେ ଫିଲ୍ କରିକେ ସେ ତ।
ଆପଣମାନେ ଶୁଣିପାରୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। କାଲି ଧାମନଗର ପାଇଁ ଭୋଟ ପଡ଼ିବ। ସଂଧ୍ୟା ୬:୩୦ ଯାଏଁ ଏକଜିଟ୍ ପୋଲ ଉପରେ କଟକଣା ରହିଛି। ଇଭିଏମ୍ ସହିତ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଏବଂ 5ଟି ପିଙ୍କ ବୁଥ୍ ସହିତ 252 ବୁଥରେ ମତଦାନ ହେବ, ଅର୍ଥାତ୍ ଭୋଟ ଗ୍ରହଣ ହେବ। 126ଟି ବୁଥରେ ୱେବକାଷ୍ଟିଂ ଏବଂ 110 ଉତ୍ତେଜନା ପ୍ରବଣ ବୁଥ୍ ରହିଛି, ଯେଉଁଠିକି ନଜର ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ପ୍ରଚାର ନେଇ ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏବଂ ଆଜି ଯଦି କହିବା, ଦିବ୍ୟାଙ୍ଗ ଭୋଟର ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଘରୁ କେମିତି ସେମାନେ ଯିବେ ଏବଂ ସଠିକ୍ ଭାବରେ ଯାଇକି ଭୋଟ ଦେବେ, ପୁଣି ଥରେ ଘରକୁ ପହଞ୍ଚିବେ, ତେଣୁ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟି ଗୋଟିଏ ପଟେ ପହଞ୍ଚି ସାରିଛନ୍ତି ଏବଂ 5ଟି ପିଙ୍କ ବୁଥ୍ ରହିଛି। 252ଟି ବୁଥରେ ମତଦାନ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଇଏ ଥିଲା ସୂଚନା, ଯାହା ସେ ପ୍ରେସମିଟ୍ ମାଧ୍ୟମରେ ଜଣାଉଥିଲେ। ଏବଂ ଅପେକ୍ଷା ରହିଛି, ଧାମନଗରବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବୁଥରେ 100 ମିଟର ଦୂରରେ ପ୍ରଚାର ହେବନି, ପ୍ରଚାର ନେଇ ଖବର ଯଦି ଆସୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ଯେଉଁମାନେ ଭୋଟର ରହିବେ ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାଣିର ସୁବିଧା, ତା ସହିତ ହେଲ୍ପ ଡେସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଙ୍ଗରେ ପରିଚୟ ପତ୍ର ମଧ୍ୟ ନେଇକି ଯିବେ, ଯାହା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।